ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଇଣ୍ଡିଆର ହ୍ୟୁମାନ୍ ରାଇଟ୍ସକୁ ରେକର୍ଡ କରାଯିବ। ଆପଣମାନେ ଦେଖିପାରୁଛନ୍ତି press release, United Nation Human Rights Office of the High Commissioner. Okay, ଏଇଠି ପ୍ରଥମେ ଏକ ପ୍ରଶ୍ନ, ଓକେ, ଯେଉଁ ପ୍ରଶ୍ନ ଉଠାଯାଇଛି ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଏଇଠି ଦେଖନ୍ତୁ, US, Belgium to question India on CAA. କ'ଣ CAA? CAA ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଏହା କେବେ ଆସିଛି? ଏହା 2019 ମସିହାରେ ଆସିଛି। Minority rights, hate speech at UN Human Right Council. ତା ଅର୍ଥ ଆପଣ କ'ଣ ବୁଝିଲେ? ଆମେରିକା, ବେଲଜିୟମ ଭାରତ ଉପରେ ପ୍ରଶ୍ନ ଉଠେଇଛନ୍ତି। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ତମେ କୁହ, ମାଇନରିଟି ରାଇଟ୍ସ ଉପରେ ତୁମେ କୁହ, ହେଟ୍ ସ୍ପିଚ୍ ଯାହାକି ତମ ଦେଶରେ ହେଉଛି, ଯାହାକୁ ନେଇକି ଆମେ ପ୍ରଶ୍ନ ପଚାରୁଛୁ। କୋଉଠି ପ୍ରଶ୍ନ ପଚାରିଲେ? ୟୁନାଇଟେଡ୍ ନେସନ ହ୍ୟୁମାନ ରାଇଟ୍ସ। କ'ଣ ଲେଖା ହେଇଛି ଏଠି ପ୍ରେସ୍ ରିଲିଜରେ? India's human right record to be examine by UPR. କ'ଣ? Universal periodic review. ଆପଣଙ୍କ ମନରେ ଢେର ସାରା କ୍ୱେଶ୍ଚିନ୍ ଆସିବଣି। ପ୍ରଥମ କ୍ୱେଶ୍ଚିନ୍, ସାର୍ କ'ଣ ଆମର ପରୀକ୍ଷା ହବ କି? ଆପଣଙ୍କ ମନରେ ଦ୍ୱିତୀୟ କ୍ୱେଶ୍ଚିନ୍ ଆସିବ, ସାର୍ ଏ UPR ବିଷୟରେ ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ, ଏଇଟା ରେଗୁଲାର କଣ୍ଡକ୍ଟ ହୁଏ କି? ସବୁ କିଛି ଆପଣଙ୍କୁ ମୁଁ ଜଣେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯୋଉ ୟୁନିଭର୍ସାଲ ପିରିୟଡିକ ରିଭ୍ୟୁ ହୁଏ, ଏଇଟା ପ୍ରତ୍ୟେକ ବର୍ଷ ହୁଏ ନାହିଁ। ଇଏ ଆପଣଙ୍କର 3ରୁ 4 ବର୍ଷରେ ଥରେ ହୁଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ଆମର ଏଇ ଯୋଉ ରିଭ୍ୟୁ ଥିଲା, ଓକେ, ଏଇଟା ଆପଣଙ୍କର UPR ର ଫୋର୍ଥ ସାଇକେଲ ଅଛି। ଇଣ୍ଡିଆର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ UPR ଏଟା ରେକର୍ଡ ହେଇଛି 2008, ମେ 2012, ମେ 2017। ତା ଅର୍ଥ ବର୍ତ୍ତମାନ ଆର 5 ବର୍ଷ ପରେ 2022ରେ ପୁଣି ଥରେ ୟୁନିଭର୍ସାଲ ପିରିୟଡିକ ରିଭ୍ୟୁ ହୁଏ। ନେକ୍ସଟ ଆସୁଛି question, sir universal periodic review କ'ଣ? ଫ୍ରେଣ୍ଡସ୍, ଇଏ ଯୋଉ ରିଭ୍ୟୁ ହୁଏ, ଯୋଉଟାକି ଆପଣଙ୍କର ୟୁନାଇଟେଡ୍ ନେସନ ହ୍ୟୁମାନ ରାଇଟ୍ସ ଅଣ୍ଡରରେ ହୁଏ, ଏଥିରେ କିଛି ପ୍ରଶ୍ନ ପଚରାଯାଏ। ବିଭିନ୍ନ ଦେଶ କିଛି ପ୍ରଶ୍ନ ପଚାରିଥାନ୍ତି, ଓକେ, ଅନ୍ୟ ଦେଶମାନଙ୍କରେ କ'ଣ ସବୁ ସମସ୍ୟା ରହିଛି। So India human right record will be examined UN Human Right Council Universal Periodic Review, ଯୋଉଟା କି ଆଜି 10 ନଭେମ୍ବର 2022 ହେବ, ଯୋଉଟା କି ୱେବକାଷ୍ଟ ଲାଇଭ୍ ମାଧ୍ୟମରେ ଦେଖାଯାଇ ପାରିବ। ଏଇ ଯୋଉ ଡକ୍ୟୁମେଣ୍ଟ ହୁଏ, ଏଇ ଡକ୍ୟୁମେଣ୍ଟ ତିନୋଟି ଆଧାର ରହିଛି। ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖନ୍ତୁ, ଏଥିରୁ ବି କ୍ୱେଶ୍ଚିନ୍ ଆସିପାରେ। ନମ୍ବର 1, ନ୍ୟାସନାଲ ରିପୋର୍ଟ ଯାହାକି ନିଆଯିବ, ଯାହାକି ଷ୍ଟେଟ୍ ଅଣ୍ଡରରେ ରିଭ୍ୟୁରେ ଯିବ। ସେକେଣ୍ଡ, ଇନଫର୍ମେସନ ଫ୍ରେଣ୍ଡସ୍ ରହିବ, ଯୋଉଥିରେ କଣ୍ଟେଣ୍ଟ ରହିବ independent human rights expert group known as special ଯୋଉ ପ୍ରୋସିଜିଅର୍ସ ରହିଛି ହ୍ୟୁମାନ ରାଇଟ୍ ଟ୍ରିଟି ବଡି ବା ଅଦର UN ଏଣ୍ଟିଟିକୁ ନେଇକି। ଥାର୍ଡ, ଇନଫର୍ମେସନ ପ୍ରୋଭାଇଡେଡ କରାଯିବ stakeholder including national human rights institution, regional organization and civil society group. ତା ଅର୍ଥ ବୁଝିପାରୁଛନ୍ତି, ଏଇ ଯୋଉ ରେକର୍ଡ କରାଯିବ, ଯୋଉ ଏକ୍ସାମିନ କରାଯିବ, ପ୍ରଥମେ ତ ନ୍ୟାସନାଲ ରିପୋର୍ଟଟାକୁ ନେବେ। ସେକେଣ୍ଡ ଟାଇମ୍ ଫ୍ରେଣ୍ଡସ୍, ଯୋଉ other organization, independent human rights experts ଅଛନ୍ତି, ଓକେ, ଯୋଉମାନେ ସ୍ୱାଧୀନ ହ୍ୟୁମାନ ରାଇଟ୍ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ରିପୋର୍ଟଟାକୁ ନେବେ। ଥାର୍ଡ, ଆମ ଦେଶରେ ଯୋଉ ନ୍ୟାସନାଲ ହ୍ୟୁମାନ ରାଇଟ୍ସ ରହିଛି, ଓକେ, ଯୋଉ ଅଦର ସିଭିଲ ସୋସାଇଟି ଗ୍ରୁପ ରହିଛି, ଆର ଇନଫର୍ମେସନକୁ କଲେକ୍ଟ କିଏ କରିବ? United Nation Human Rights Office of the High Commissioner କରିବ। ଏଥିରେ ଫ୍ରେଣ୍ଡସ୍ କ'ଣ ହବ? ଏଇ ଯୋଉ ଦେଶମାନେ ଅଛନ୍ତି, ଯେମିତିକି କ୍ୱେଶ୍ଚିନ୍ ଉଠେଇଛନ୍ତି, ସେମିତି ଭାରତ ମଧ୍ୟ ପ୍ରଶ୍ନ ଉଠେଇ ପାରିବ ଅନ୍ୟ ଦେଶ ଉପରେ, ଓକେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର କିଛିଟା ଦେଶ ଥାଆନ୍ତି, ଯେଉଁ ଦେଶ ଗ୍ରୁପ ହେଇକି ଆପଣଙ୍କର କ୍ୱେଶ୍ଚିନ୍କୁ ପଚାରନ୍ତି। ଆମର ପ୍ରଥମେ ଆସୁଛି ମାଇନରିଟି ରାଇଟ୍ସ। ଭାରତରେ କ'ଣ ଯୋଉ ମାଇନରିଟି ମାନେ ଅଛନ୍ତି, ସେମାନଙ୍କୁ ଠିକସେ ରାଇଟ୍ ଦିଆଯାଉଅଛି? ଆମ ଦେଶରେ ଯଦି ବେଳେବେଳେ ହେଟ୍ ସ୍ପିଚ୍ ଆସୁଛି, ଆକୁ ନେଇକି ଭାରତ ସରକାର କ'ଣ କହୁଛନ୍ତି? ନେକ୍ସଟ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଏଇ ଦେଶମାନେ ଯାହା କହିଲେ ବା ଏ ରିପୋର୍ଟ କଲେକ୍ସନ ପରେ କ'ଣ ଭାରତ ସରକାର ଏସବୁ କଥାକୁ ମାନିବା ପାଇଁ ବାଧ୍ୟ? ନୋ ଫ୍ରେଣ୍ଡସ୍, ଭାରତ ସରକାର ଏସବୁ କଥା ମାନିବା ପାଇଁ ବାଧ୍ୟ ନୁହେଁ। ବଟ୍ ଭାରତ ସରକାର ଏକଥା ଗ୍ରହଣ କରିବ। ଭାରତ ସରକାର ଏକଥାକୁ ଗ୍ରହଣ କରିବା ସହିତ ଭାରତ ସରକାର କହିବ କି ହଁ, ଆମେ ଚିନ୍ତା କରୁଛୁ ବା ଆମେ ୟାକୁ ଏକ୍ସାମିନ କରିବୁ, କ'ଣ କେମିତି କରାଯାଇ ପାରିବ, ଆମେ ସେ ବିଷୟରେ ଆକୁ ଦେଖିବୁ, ବଟ୍ ଆମେ ଆକୁ ମାନିବା ପାଇଁ ବାଧ୍ୟ ନୁହେଁ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନରେ ଆପଣଙ୍କୁ ନେବି, ସେଇଟା ହେଉଛି CAA। କ'ଣ sir CAA? CAA, Citizenship Amendment Act, ଯୋଉଟାକି 2019ରେ ଆପଣଙ୍କର ଆସିଛି। ମନେ ରଖନ୍ତୁ, ଭାରତର ଯୋଉ ନାଗରିକତା ରହିଛି ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ରହିଛି, ଏଥିରେ ଯେ ବଦଲାव ବା ଯିଏ ଏଥିରେ ପରିବର୍ତ୍ତନ ଆଣିପାରିବ, ସିଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପାର୍ଲିଆମେଣ୍ଟ। 10 ଡିସେମ୍ବର 2019, 11 ଡିସେମ୍ବର ରାଜ୍ୟସଭା।
ଓକେ, 2019 ଆଣ୍ଡ ପ୍ରେସିଡେଣ୍ଟଙ୍କ ସିଗ୍ନେଚର 12 ଡିସେମ୍ବର 2019ରେ ପାଇଲା। ଏଥିରେ କ'ଣ ହେଲା ନା ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ତିନୋଟି ଦେଶ ଆଣ୍ଡ ଆପଣଙ୍କର କିଛି ଧର୍ମକୁ ଆମେ ଭାରତର ନାଗରିକତା ଦେବା କଥା କହିଥିଲୁ। ଶୁଣନ୍ତୁ, 31 ଡିସେମ୍ବର 2014 ପୂର୍ବରୁ ଯେଉଁମାନେ ଭାରତକୁ ଆସିଛନ୍ତି, ତିନୋଟି ମୁସଲିମ କଣ୍ଟ୍ରି ଆଫଗାନିସ୍ତାନ, ପାକିସ୍ତାନ ଆଣ୍ଡ ବାଂଲାଦେଶ, ଧର୍ମ ଫ୍ରେଣ୍ଡସ୍ ଆପଣଙ୍କର କ'ଣ? ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜେନ୍, ପାର୍ସି ଆଣ୍ଡ ଖ୍ରୀଷ୍ଟିଆନ। ଯଦି 2014 31 ଡିସେମ୍ବର ପୂର୍ବରୁ ଆସିଛନ୍ତି, ତେବେ ସେମାନଙ୍କୁ ଭାରତର ନାଗରିକତା ଦିଆଯିବ। ଆକୁ ନେଇକି କିଛି ଦେଶ ଆମକୁ ଅପୋଜ କରିଥିଲେ, ଯାହାକୁ ନେଇକି ରିସେଣ୍ଟଲି ୟୁନାଇଟେଡ୍ ନେସନ ହ୍ୟୁମାନ ରାଇଟ୍ସରେ ଯେଉଁ ୟୁନିଭର୍ସାଲ ପିରିୟଡିକ ରିଭ୍ୟୁ ହବ, ସେଥିରେ ୟୁଏସ୍, ବେଲଜିୟମ ପରି ଦେଶ କୋଶ୍ଚିନ୍ ଉଠେଇଛନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନରେ ଏମିତି ନ୍ୟୁଜ୍ ଅପଡେଟ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ସହିତ ପ୍ରତ୍ୟେକ ଦିନ ସକାଳ 8ଟାରେ ଜଏନ୍ କରିପାରିବେ। ଟୁଡେଜ୍ ନ୍ୟୁଜ୍ ଆନାଲିସିସ୍ ଡିଟେଲରେ ଆପଣଙ୍କ ସହିତ ବହୁତ ସାରା ନ୍ୟୁଜ୍ର ଆନାଲିସିସ୍ କରାଯାଉଛି, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରୁ ମାନେ କରୁଥିବେ, ଯେମିତିକି ବର୍ତ୍ତମାନ ଟାଇମ୍ରେ OSSSC CGL ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଚ୍ କୋର୍ସ ଅଛି, ଓକେ, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କର 11+ ଟପ୍ ଏଜୁକେଟର ଅଛନ୍ତି। ସେମିତି ଫ୍ରେଣ୍ଡସ୍ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନ୍ ହଉ, ଓକେ, ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଆପଣମାନେ ସବୁ କୋର୍ସକୁ ଆକ୍ସେସ୍ କରିପାରିବେ। ତା ଅର୍ଥ ଯେତେବେଳେ ଆପଣମାନେ OSSSC CGL ରେ ବ୍ୟାଚ୍ କୋର୍ସକୁ ଏନରୋଲ୍ ହେବେ, ଅଟୋମେଟିକାଲି ଆପଣମାନେ OSSSC ର କମ୍ବାଇନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନକୁ ଜଏନ୍ କରିପାରିବେ। ଆପଣମାନେ ବହୁତ ହି ଆରାମରେ ଆକୁ ଇନଷ୍ଟଲ୍ କରି ନିଅନ୍ତୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ, ଦେନ୍ OPSC category choose କରିପାରିବେ। ଆଉ ଏଇ ପ୍ଲାଟଫର୍ମରେ ମୋତେ ଆପଣମାନେ ଫଲୋ କରିପାରିବେ। ମୋର୍ ଦ୍ୟାନ୍ 31K follower ଏଠି ଫଲୋ କରୁଛନ୍ତି। କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କୁ ବହୁତ ସାରା ଫିଚର ମିଳିବ। ଓକେ, ଆପଣମାନେ ସେଇ OSSSC CGL ଯେଉଁ ବ୍ୟାଚ୍ କୋର୍ସ ନେବେ, ସେଇଥିରେ ଫ୍ରେଣ୍ଡସ୍ ଆପଣମାନେ ରକ୍ଷକ ନାଁରେ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ରହିଛି ଜେଲ୍ ୱାର୍ଡର ପାଇଁ, ଆପଣମାନେ ତାକୁ ଦେଖିପାରିବେ। ବିଦ୍ୱାନ ନାଁରେ ୱେଲଫେୟାର ଏକ୍ସଟେନସନ ଅଫିସର ପାଇଁ ବ୍ୟାଚ୍ କୋର୍ସ ରହିଛି। ସେମିତି ଆପଣଙ୍କର OCS preliminary ଯେଉଁମାନେ ଦେଇସାରିଛନ୍ତି, ସେମାନେ ବର୍ତ୍ତମାନ ଅପସନାଲ ଆନ୍ସର ରାଇଟିଂ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। OCS ଓମାସର ଫାଉଣ୍ଡେସନ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। PEO police examination batch କୋର୍ସକୁ ଜଏନ୍ କରିପାରିବେ। ଏତେ ସବୁ ବ୍ୟାଚ୍ କୋର୍ସ ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଅଲଗା ଅଲଗା ସବସ୍କ୍ରିପସନ୍ ନେବାର ନାହିଁ, ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ବିବି ସ୍ୱାଇଁ ଲାଇଭ୍, ଯେଉଁଠି ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ତେବେ ନିଶ୍ଚିତ ଫ୍ରେଣ୍ଡସ୍ ଆପଣମାନେ ଏ ବ୍ୟାଚ୍ କୋର୍ସକୁ ଜଏନ୍ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।